ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ଜାନକାଦେଇପୁର ପଞ୍ଚାୟତର ବଳଭଦ୍ରପୁର ଗ୍ରାମରେ ଶୁକ୍ରବାର ବିଳମ୍ବିତ ରାତ୍ରିରେ ନିଆଁ ଲାଗି 20 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ଭସ୍ମ ହୋଇଯାଇଛି। ଅଗ୍ନିକାଣ୍ଡରେ 10ଟି ପରିବାରର ସମସ୍ତ ଆସବାବପତ୍ର, ଟିଭି, ଫ୍ରିଜ୍, ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଧନସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଏରସମା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇଥିଲା। ହେଲେ ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଘଟଣାସ୍ଥଳରେ ବିଡିଓ କୈଳାସ ଚନ୍ଦ୍ର ବେହେରା, ଥାନା ଅଧିକାରୀ ପ୍ରଶାନ୍ତ କୁମାର ମାଝୀ, ମହିଳା ସମାଜସେବୀ ଅନୁପମା ସ୍ୱାଇଁ ପହଞ୍ଚି ସମସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କରାଗଲା। 7 ଦିନ ପାଇଁ ଯେ ରିଲିଫ ବା ଆମର ଫ୍ରି କିଚେନ୍ ବ୍ୟବସ୍ଥା କରିବୁ। ଆମର ଯେଉଁ ଯେଉଁ ସଂସ୍ଥା ଆସୁଛନ୍ତି ବା ଆମର ସଂଗଠକ ମାନେ ଆସୁଛନ୍ତି, ଆମେ ମଧ୍ୟ ତାକୁ କୋଅପରେଟ୍ କରୁଛୁ। ଗରିବ ଲୋକମାନେ, ହରିଜନ ଲୋକମାନେ, ସେମାନଙ୍କୁ ସାହାଯ୍ୟ କଲେ ବହୁତ ଭଲ ହେବ।
ଅନୁପମା ସ୍ୱାଇଁ 10ଟି ଅଗ୍ନିବିପନ୍ନ ପରିବାରକୁ ଶୁଖିଲା ରନ୍ଧା ଖାଦ୍ୟ, ଚୁଡ଼ା, ଚିନି, ଡାଲି, ତେଲ, ମସଲା ଖାଦ୍ୟ 10ଟି ପରିବାରକୁ ଦେଇଥିଲେ।
ଗରିବ ଲୋକଙ୍କୁ ସହାୟତା ଦେଉଛି, କାହା ତରଫରୁ ତ କହିବା ଠିକ୍ ହେବନି, ବ୍ୟକ୍ତିଗତ ଭାବେ ଦେଉଛି।
ବ୍ୟକ୍ତିଗତ ଭାବେ ଦଉଛନ୍ତି।
ଏଇ ଯେଉଁ ଦୁଃଖଦ ଘଟଣା ଘଟିଛି, ଆପଣ ଆସିଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି, କ'ଣ କହିବେ ଏ ବାବଦରେ?
କହିବା କ'ଣ, ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କୁ ଆଶ୍ୱାସନା ଦେବା ତ ଆମର ବଡ଼ କର୍ତ୍ତବ୍ୟ ବୋଲି ଆମେ ଚିନ୍ତା କରିଛେ। ଆଉ ଯେହେତୁ ଆମ ଲୋକ ଗୁଡ଼ା ଏମାନେ, ଏମାନଙ୍କୁ ତ ସାହାଯ୍ୟ କରିବା ଆମର ଗୋଟେ କର୍ତ୍ତବ୍ୟ।
କାଲି ଆମକୁ ପଞ୍ଚାୟତ ତରଫରୁ 500 ଟଙ୍କା ଲେଖା ଦେଇଥିଲେ ରୋଷେଇ କରି ଖାଇବା ପାଇଁ। ତାପରେ ଆଉ ବେସରକାରୀ ସଂସ୍ଥା ଏମିତି ତହସିଲଦାର ଆସିକି ଦେଇଥିଲେ ଜରି, ଆଉ ବେସରକାରୀ ବାଲା ଯିଏ ଯେମିତି ସବୁ ଆଣିକି ଦେଉଛନ୍ତି।
ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।